ରୋଗୀଙ୍କୁ ନେଇ ମେଡ଼ିକାଲ ଯିବା ବେଳେ ଅଧା ବାଟରେ ଆମ୍ବୁଲାନ୍ସ ହେଲା ଅଚଳ। ଆମ୍ବୁଲାନ୍ସ ଅବ୍ୟବସ୍ଥାର ଆଉ ଏକ ନଗ୍ନ ଚିତ୍ର ଆସିଛି ବଲାଙ୍ଗୀର ଜିଲ୍ଲାରୁ। ଗୁରୁତର ରୋଗୀଙ୍କୁ ନେଇ ମେଡ଼ିକାଲ ଯାଉଥିବା ବେଳେ ଅଧା ବାଟରେ ଅଚଳ ହେଲା 108 ଆମ୍ବୁଲାନ୍ସ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅଞ୍ଚଳର ବିଷ୍ଣୁ ବୁଡ଼କେ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଉଥିଲେ। ଘରଠୁ ମାତ୍ର 1 କିଲୋମିଟର ଯିବା ପରେ ଆମ୍ବୁଲାନ୍ସଟି ରାସ୍ତାରେ ରହିଯାଇଥିଲା। ଫଳରେ ରୋଗୀ ଅଧା ରାସ୍ତାରେ ହିଁ ଛଟପଟ ହୋଇଥିଲେ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନେକ ସମୟରେ ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରୁ ଆମ୍ବୁଲାନ୍ସର ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି। ରୋଗୀ କିଭଳି ରାସ୍ତା ମଝିରେ ଛଟପଟ ହେଉଛନ୍ତି, ତାର ଖବର ଆମେ ସାମ୍ନାକୁ ଆଣୁଛୁ। ହେଲେ ବ୍ୟବସ୍ଥାର ପରିବର୍ତ୍ତନ ହେଉନି। Bureau report, Around Odisha Live.